ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ମୁଁ ରାଜା। ଆଉ ଦେଖିପାରୁଥିବେ, ଏଠି ପିକୁ ଭାଇ ବସିଛି। ଆଉ ଆଜି ମୁଁ ତ ଆପଣମାନଙ୍କୁ ସବୁ ଜାଗାରେ ଯେଉଁ ଯେଉଁ ଜାଗାକୁ ଯାଇଛି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିଛି ସବୁ ଜାଗାରେ। ତ ମୁଁ କେବେ ଆମମାର୍କେଟ, ଯେହେତୁ ଆମ ସାହାଡ଼ା ମାର୍କେଟରେ କେବେ ମୁଁ କରିନାହିଁ ଭିଡ଼ିଓ। ତ ଆଜି ଆମ ମାର୍କେଟରେ ଭିଡ଼ିଓ ହେବ। ଆଉ ଚାଲନ୍ତୁ ଯିବା, ଆଉ କ'ଣ ମାଛ କାହା ପାଖରେ କେମିତି ବିକ୍ରି ହେଉଛି, କିଏ କିଏ ବିକ୍ରି କରୁଛି, ଆଉ କ'ଣ ସବୁ ଆମ ସାହାଡ଼ା ଗାଁରେ ବିକ୍ରି ହେଉଛି, ଯିବା ଚାଲନ୍ତୁ। ଆମେ ପଳେଇ ଯାଉଛି।
ଏଇଟା ହେଉଛି ମିଠା ଦୋକାନ। ଆମମାର୍କେଟ ପହଞ୍ଚିଗଲେ। ମାର୍କେଟରେ କେହି ନାହିଁ ଭାଇ।
ଆଉ ଏବେ ଚାଲନ୍ତୁ ଯିବା ଆମ ମୂଷା ଭାଇ ପାଖରେ। ଇଏ ସାହାଡ଼ାର ଦେଖିପାରୁଥିବେ, ଇଏ ଆମ ମୂଷା ଭାଇ। ଆଉ ୟାଙ୍କ ପାଖରେ ସବୁ ଲୁଣି ମାଛ ଅଛି, ଆଉ କ'ଣ କ'ଣ ମାଛ ଅଛି। ଆଉ ଚାଲନ୍ତୁ ଯିବା ଆଉ ରେଟ୍ଟା ବୁଝିବା। ଆଉ ଭାଇ, କିଏ ମାଛ କିଏ ରେଟ୍?
ଭାଇ, 250 ବିକ୍ରି, 10 ଟଙ୍କା କମ୍ ଦିଆଯିବ, 250 ଦିଆଯିବ ଆମ ପାଇଁ।
ଆଉ ଏଇଟା?
ଆମର ସାଡ଼ାପତ୍ରୀ।
ହଉ।
ସାଡ଼ାପତ୍ରୀ 120 ବିକ୍ରି ହଉଛୁ, ତୁମକୁ 250 20 ଦିଆଯିବ।
ଆଉ?
ଏ ଡୋଗରା ଫାସି, ଡୋଗରା ଶାଳି ମାଛ ଏଟା ଭାଇ। ଶାଳି ମାଛ, ଡୋଗରା ମାଛ ଏଟା 230 ବିକ୍ରି, 250 ଟଙ୍କା ନେବ, କିଲେ 40।
ଆଉ?
ବଜାର ପାଇଁ।
ଆଉ ଏଇଟା?
ପାଣିଖିଆ 220।
କେତେ?
220। ପାଣିଖିଆ ବଜାରରେ ମିଳିବନି, ସାଢ଼େ ମାର୍କେଟରେ ମିଳିବ। 250 20, କାଉଣ୍ଟର ଖୋଲା ଅଛି ପୁରା।
ଶସ୍ତା ଦେବ ନା ସବୁବେଳେ?
ପୁରା 220, ପାଇକାରୀ ରେଟ୍ ଦିଅ। ବିକି ଆସିବ।
ଆଉ ଦେଖିପାରୁଥିବେ, ଆମର ଏଇ ଯେଉଁ ଭିଡ଼ିଓଟା କରୁଛି ମୁଁ, ଆଉ ଆପଣମାନେ ଭିଡ଼ିଓ ଦେଖିକି ଆସିବେ। ଆଉ ଏ ଲୋକଟାକୁ ଦେଖିପାରୁଥିବେ ବସିଛନ୍ତି, ଆଉ ୟାଙ୍କ ପାଖରୁ ନେବେ, ଶସ୍ତା ବହୁତ କମ୍ ରେଟ୍ର ମାଛ ଆପଣମାନଙ୍କୁ ଦେବେ।
ସାଢ଼େ ମାର୍କେଟ ଆସନ୍ତୁ, ମାଛ ନିଅନ୍ତୁ।
ଆହୁରି ଅଛି, ଆଗକୁ ଆହୁରି ଯିବା। ଆଉ ଏଠି ଦେଖିପାରୁଥିବେ ଆମ ମିଟକା ଦାଦା ବସିଛି। ଆଉ ତୁମର ମାଛ କିସ ସରିଗଲାଣି? ଏଇଟା କିସ ମାଛ ପଡ଼ିଛି?
ସବୁ ପଣା।
ଆଉ ରେଟ୍ କେ? ହଁ, ଆଉ ଶସ୍ତା। ଆଉ ଏ ବାଡ଼କୁ ଯିବ। ଆଉ ଏଠି ଦେଖିପାରୁଥିବେ, ଏଠି ତ ମାମୁଙ୍କର ଭିଡ଼ ହେଇଛି, ଆଉ ସେ ବର୍ତ୍ତମାନ ବ୍ୟସ୍ତ ଅଛି, ତାକୁ ତ କିଛି ପଚାରି ହେବନି। ତ ଏବେ ଯିବା ଚାଲନ୍ତୁ, ଆପଣଙ୍କୁ ପିଙ୍କୁ ଭାଇ ପାଖକୁ ଯିବା ଚାଲ। ଆଉ ଦେଖିପାରୁଥିବେ, ଏବେ ତୁମ ପିଙ୍କୁ ଭାଇ ବସିଛନ୍ତି ମାଛ ନେଇକି। ଆଉ ଦେଖିପାରୁଥିବେ କେତେ ସବୁ ମାଛ ଅଛି ଏଠି। ଆଉ ଆଜି ପଚାରିବା ରେଟ୍ ଗୋଟେ ଗୋଟେ, କିଏ ମାଛ କେତେ ରେଟ୍, ଆଉ ବୁଝିବା ଆଜି।
20 ଟଙ୍କା କିଲୋ।
କିଏ ମାଛଟା?
ହରେକ ମାଲ 20 ଟଙ୍କା କିଲୋ।
ରେଟ୍ କୁହ, କିଏ ମାଛଟା କିଟା? ହଁ, ହଉ। ଦେଖିପାରୁଥିବେ ଏଠି କେତେ ବଡ଼ ବଡ଼ ସବୁ ପାଟିଆ ମାଛ ପଡ଼ିଛି। ଆଉ ଏ ପାଟିଆ ମାଛ ରେଟ୍ କେତେ?
ପାଟିଆ ମାଛ 160 ଟଙ୍କା କିଲୋ।
ଆଉ ପାଟିଆ ମାଛ 160 ଟଙ୍କା କିଲୋ ଅଛି। ଆପଣମାନେ ଯଦି ଭିଡ଼ିଓ ଦେଖିକି ଆସିବେ, ତାହେଲେ 10 ଟଙ୍କା କମ୍ ପଡ଼ିବ ଆପଣମାନଙ୍କ ପାଇଁ। ଆଉ ଏଇଟା ଶିଳା ମାଛ ନା କ'ଣ?
ଏଟା 250 10।
କେତେ?
250 10।
ଏ ଶିଳା ମାଛ 250।
ଏଇଟା 520।
ଏଇଟା ରୋଳି ମାଛ ଦେଖନ୍ତୁ।
520।
ଆଉ ଏଇଟା?
ଆଉ ଏଇଟା 120 ଟଙ୍କା କିଲୋ। ଏଇଟା 120 ଟଙ୍କା କିଲୋ ଏଗୁଡ଼ା।
ଏଇଟା କିସ ମାଛଟା?
ଖୁରାଣ୍ଡ, ଖୁରାଣ୍ଡ।
ଏଟା କେତେ ଅଛି? କିଲୋ ଅଛି?
ଏଟା ପେଟ୍ରୋ ବାହାରିବ 100 ଟଙ୍କା ଛୁଆ ହେଇନା।
କେତେ ଅଛି? କିଲୋ ଅଛି?
120 ଟଙ୍କା କିଲୋ।
ଆଉ ଏଇଟା?
ସେଟା 100 ଟଙ୍କା କିଲୋ।
ଏଇଟା କିସ ମାଛଟା?
ଏଟା ବଜୁରି, ବଜୁରି।
କେତେ? ଆଉ ଏଇଟା?
ଏଟା ଇଲିଶି।
କେତେ?
ଏ କେତେ ନାକା?
240।
ଆଉ ଏଇଟା ତ ଦେଖିପାରୁଥିବେ ପାଣିଆଖିଆ ମାଛ ଅଛି। ଆଉ ପାଣିଆଖିଆ ମାଛ ବି 120 ଟଙ୍କା କିଲୋ ଅଛି। ଆଉ ଏଠି ଦେଖିପାରୁଥିବେ ବଡ଼ ବଡ଼ ଆଞ୍ଜି ମାଛ ପଡ଼ିଛି, ଦେଖିପାରୁଥିବେ ସବୁ। ଆଉ ଆପଣମାନେ ଆସିବେ, ଏଠି ଦେଖିପାରୁଥିବେ ପିଙ୍କୁଆ ଭାଇଙ୍କର ଭଲ ଭଲ ମାଛ ସବୁବେଳେ ରୁହେ, ଆଉ ଫ୍ରେଶ୍ ମାଛ ଦେଖିପାରୁଥିବେ। ଆଉ ଏଠି ବି ପାଟିଆ ଅଛି। ଆଉ ଏଠି ଫାସି ମାଛ ଦେଖିପାରୁଥିବେ। ଦେଖିପାରୁଥିବେ ବସୁଛନ୍ତି ଆଉ ତାଙ୍କର ଦୁଇ ଭାଇ ବିକତେ। ଆଉ ଦେଖିପାରୁଥିବେ ମାଛ ସବୁ ସରିଗଲାନି। ଆଉ ଏଠି ଦେଖିପାରୁଥିବେ ତାଙ୍କ ବାପା ବସିଛନ୍ତି, ଆଉ ସେ ମାଛ ନେବେ ଆଜି, ପାଟିଆ ମାଛ ଦେଖିପାରୁଥିବେ। ଏବେ ଆପଣମାନଙ୍କୁ ତ ସବୁ କିଛି ମାଛ ଦେଖିଦେନି, ଯେହେତୁ ଯେ ଯେ ମାଛ। ଆଉ ଏବେ ଚାଲନ୍ତୁ, ଆମର ଏଠି ମାଛ ଦୋକାନ ପାଖରେ ଏଠି ମାଂସ ଦୋକାନ ଗୋଟେ ଅଛି। ଆଉ ଏବେ ଯିବା ଆଉ ଯାଇକି ଦେଖିବା ମାଂସ। ଆଉ ଏଠି ଦେଖିପାରୁଥିବେ ଆମର ସୋନା ଭାଇ। ଆଉ ଏଇଟା ପୁରା ସାହାଡ଼ା ମାର୍କେଟରେ ଦେଖିପାରୁଥିବେ, ପୁରା ଏଇଟା ମାଂସ ଦୋକାନ ତାଙ୍କର ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ବ୍ୟାନର ମାରା ହେଇଛି, ଏଠି ସବୁ କିଛି ମିଳିପାରିବ ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ, ଏଠି ହ୍ୟାଚେରୀ, ବ୍ରଏଲର, ଦେଶୀ କୁକୁଡ଼ା ସବୁ କିଛି ଆପଣମାନଙ୍କୁ ମିଳିବ। ଆଉ ଦେଖିପାରୁଥିବେ, ଆଉ ଲୋକଟାକୁ ଚିହ୍ନନ୍ତୁ। ଆଉ ଏଠିକି ଆଇବେ, ଏଠି ସବୁବେଳେ କାଟ ମିଳିବେ। ହଁ, ଇଏ ଜୋର କୁହ, ଶୁଭୁନି ଯେ ଦର୍ଶକ ବନ୍ଧୁ ଶୁଣିବ।
ଏ ହେଚିରି ମାଛ ଦେ କିଲୋ ଦେ। ଆଜି ଆମର ହେଚିରି ହବ ସାଙ୍ଗମାନେ, ଆପଣ ଖାଇବା ଆସିବେ ଆଜି ସାଡ଼ା ମାର୍କେଟ ନେଇ।
ଆଉ ଦେଖିପାରୁଥିବେ ତ ପିଙ୍କୁ ଭାଇ।
ହେଚିରି ଆଜି ବହୁତ ସୁବିଧା ଦଉଛନ୍ତି।
ହେଚିରି।
ଆଉ ଆସିବେ ଏଠି ପୁରା ସାଙ୍ଗେ ସାଙ୍ଗେ ମାଂସ କାଟିକି ଆପଣ କାଟିକି ଦେବେ ପୁରା। ଆଉ ଏଠି ବାସି ନାହିଁ, ଫ୍ରିଜରେ ରଖା ନାହିଁ। ଏଠି ଦେଖିପାରୁଥିବେ ଫ୍ରିଜ ବି ନାହିଁ। ଆଉ ଆପଣମାନେ ଆସିବେ ଏଠି ପୁରା ସାଙ୍ଗେ ସାଙ୍ଗେ ପୁରା ତଟକା ମାଂସ, କାଟା ମାଂସ ନେଇପାରିବେ।
ସାଙ୍ଗେ ସାଙ୍ଗେ ଖାଇପାରିବ।
ମୋରି ମାଛ ଦୋକାନ ପାଖରେ।
ଆଉ ଜାଣିଥିବେ ତୁମ ପିଙ୍କୁ ଭାଇ ମାଛ ଦୋକାନ ସେଇଠି, ଆଉ ଚିକେନ ଦୋକାନଟା ପୁରା ସେଇଠି ପାଖରେ। ଆଉ ଆପଣମାନେ ଆସିବେ, ମାଛ ବି ନେବେ, ଚିକେନ ଦରକାର, ଏଇଠୁ ଆସିକି ଆପଣମାନେ ନେଇପାରିବେ। ହେଲେ ଆଉ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନଙ୍କୁ, ଯେହେତୁ ମୁଁ ତ ସବୁ କିଛି ଦେଖିଦେଲି, ଆଉ ସେଠି ତ ଭିଡ଼ ହେଇଛି, ଯାଇ ହେବନି। ଆଉ ଆପଣଙ୍କୁ ଚିକେନ ଫିକେନ ଦେଖିଦେଲି। ଆମମାର୍କେଟ ଆଜି ଯେହେତୁ ଶନିବାର ଅଛି, ସେଥିପାଇଁ ଦୋକାନ ସେମିତି ସେତେ ନାହିଁ, ତ ଫାଙ୍କା ଆଜି, ନହେଲେ ଦୋକାନ ଏଠି ବହୁତ ବସନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିସ୍। ଆଉ ମୁଁ ରହିସ୍, ଜୟ ଜଗନ୍ନାଥ।